ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ପରେ ପେଟ୍ରୋଲ ଡିଜେଲ ପାଇଁ ତେଲ ଟାଙ୍କିରେ ଗାଡ଼ି ବାଲାଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ। ପାରାଦୀପ ସହରରେ ମିନିମମ୍ 5ଟି ତେଲ ଟାଙ୍କି ଥିବାବେଳେ ପାରାଦୀପ ଭାରତ ପେଟ୍ରୋଲିୟମ ଟାଙ୍କିରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କାରଣ ଭାରତ ସରକାରଙ୍କ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସତର୍କ ବାଣୀ, ଅଯଥା ପେଟ୍ରୋଲ ନ ପୋଡ଼ନ୍ତୁ, ଯେତିକି ଆବଶ୍ୟକ ସେହି ଜାଗାକୁ ଗାଡ଼ି ଯାତାୟାତ କରନ୍ତୁ, ସୁନା କିଣନ୍ତୁ ନାହିଁ, ଏସବୁ ସତର୍କ ବାଣୀକୁ ଜନସାଧାରଣ ଅଲଗା ଅର୍ଥରେ ନେଇ ତେଲ ଟାଙ୍କିରେ ଯେତିକି ଆବଶ୍ୟକ ତାଠାରୁ ଅତ୍ୟଧିକ ମାତ୍ରାରେ ତେଲ ନେଇ ମହଜୁଦ ରଖୁଥିବା କଥା ଟାଙ୍କି ମାଲିକ କହୁଥିବା ଦେଖିବାକୁ ମିଳୁଛି। ଏଥିମଧ୍ୟରେ ପାରାଦୀପରେ ଥିବା ଚାରୋଟି ଟାଙ୍କିରେ ଯଦି ତେଲ ମହଜୁଦ ନଥିବା ବେଳେ ଗୋଟେ ଦୁଇଟି ଟାଙ୍କିରେ ଟୋଟାଲ ତେଲ ନଥିବା କାରଣରୁ ସମ୍ପୂର୍ଣ୍ଣ ଟାଙ୍କି ବନ୍ଦ ଥିବାବେଳେ ଭାରତ ପେଟ୍ରୋଲିୟମ ଟାଙ୍କିରେ ଅଯଥା ଭିଡ଼ ଦେଖିବାକୁ ମିଳୁଛି। ଯଦି ଏସବୁ ଟାଙ୍କିରେ ତେଲ ଥାଆନ୍ତା, ତେବେ ଏତେ ଭିଡ଼ ଦେଖିବାକୁ ମିଳନ୍ତା ନାହିଁ। କାରଣ ଜନସାଧାରଣଙ୍କ ମନରେ ଯୁଦ୍ଧ ପାଇଁ କାଳେ ଆଗକୁ ତେଲ ନ ମିଳିବ, ଏହିଭଳି ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଭାରତ ପେଟ୍ରୋଲିୟମ ଟାଙ୍କିର ମାଲିକଙ୍କ କହିବା ଅନୁସାରେ ତେଲ ଠିକ୍ ମିଳିବ, ବ୍ୟସ୍ତ ହୁଅନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି ନିଅ। ଜନସାଧାରଣଙ୍କ ମନରେ ଭୟ ଯେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ କହିବା ଅନୁସାରେ ଆଗକୁ ତେଲ ମିଳିବ ନାହିଁ, ଏହି ଭୟକୁ ଲକ୍ଷ୍ୟ କରି ଟୁ ହ୍ୱିଲରଠାରୁ ଫୋର୍ ହ୍ୱିଲର ପର୍ଯ୍ୟନ୍ତ ସମସ୍ତ ଟାଙ୍କି ଫୁଲ୍ କରିବାରେ ବ୍ୟସ୍ତ। ଟାଙ୍କି ମାଲିକଙ୍କ କହିବା ଅନୁସାରେ ବଡ଼ ଗାଡ଼ି ଓ ଛୋଟ ଗାଡ଼ି ଦେଖି ଆମେ ତେଲ ଦେବା ପାଇଁ ପଡ଼ୁଛି। ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।